ସ୍ୱର୍ଣ୍ଣ ବ୍ୟବସାୟରେ ଦକ୍ଷିଣ ଭାରତର ସବୁଠାରୁ ଗୋଟେ ପ୍ରମୁଖ ସହର ବୋଲି କୁହାଯିବ ବ୍ରହ୍ମପୁରକୁ। ଯେତେ ସବୁ ସହରର ବ୍ୟବସାୟ ଚାଲିଛି ସ୍ୱର୍ଣ୍ଣ ବ୍ୟବସାୟ, ତା ଭିତରେ ବ୍ରହ୍ମପୁରର ସ୍ଥାନ ପ୍ରମୁଖ ଅଛି। ଗୋଟିଏ କଥା ହେଲା। ଦ୍ୱିତୀୟ କଥା, ଏଠି ଯେଉଁ ସ୍ୱର୍ଣ୍ଣ ବ୍ୟବସାୟ ମାଧ୍ୟମରେ ଯେତିକି ଠକାମି ଚାଲିଛି, ଓଡ଼ିଶାରେ ଚାଲିଥିବା ରାଜ୍ୟ ସରକାରଙ୍କ ସହ ସ୍ୱର୍ଣ୍ଣ ବ୍ୟବସାୟୀମାନେ ଯେଉଁ କଳାବଜାରୀମାନଙ୍କର ଗୋଟେ ଅଘୋଷିତ ମେଣ୍ଟ ଅଛି, ମଧୁଚନ୍ଦ୍ରିକା ଅଛି, ଏହା ସ୍ପଷ୍ଟ ଭାବେ ଅନୁମେୟ ହେଉଛି। ଆପଣ ଦେଖିଥିବେ ବିଗତ ଦିନରେ ଯେତେ ସବୁ ଗଣମାଧ୍ୟମ ପ୍ରକାଶିତ କରିଛନ୍ତି ଏବଂ ଯେତେ ସବୁ କଷ୍ଟମ ଡିପାର୍ଟମେଣ୍ଟ ସିଜ୍ କରିଛି, ସମଗ୍ର ଭାରତବର୍ଷରୁ କେବଳ ଓଡ଼ିଶାର ଭୁବନେଶ୍ୱରର ବିମାନ ବନ୍ଦରରୁ ହିଁ ଅଧିକରୁ ଅଧିକ ପରିମାଣରେ ସୁନା ସ୍ମଗଲିଂର ଜବତ ହେଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ସୁନାର ଯଦି କଳା ବ୍ୟବସାୟୀ କରିବାର ଅଛି, ତାହେଲେ ଭୂସ୍ୱର୍ଗ ହେଲା ଓଡ଼ିଶା ଏବଂ ଓଡ଼ିଶା ସରକାର ହେଲେ ସେ ଭୂସ୍ୱର୍ଗର ଇନ୍ଦ୍ର। ତାଙ୍କ ପ୍ରୋତ୍ସାହନରେ ଏଠି ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ବ୍ରହ୍ମପୁର ସହରର କଥା ଚିନ୍ତା କରିବା ଯେତେବେଳେ, ଏଠି ଯେଉଁ ସ୍ୱର୍ଣ୍ଣ ବ୍ୟବସାୟୀମାନଙ୍କୁ ଧରପଗଡ଼ କରାଗଲା ଏବଂ ତାଙ୍କର କୁତ୍ସିତ କାରନାମା ପଦାକୁ ଆସିବା କଥା, ଲୋକଙ୍କୁ ଅବଗତ କରାଇବା କଥା, କିନ୍ତୁ ସେଇ ବାଣିଜ୍ୟ ଏବଂ ୱେଟ୍ ଆଣ୍ଡ ମେଜର ଡିପାର୍ଟମେଣ୍ଟର ବ୍ୟକ୍ତିବିଶେଷମାନେ କେଉଁ ଭାବରେ ତାଙ୍କ ନାମକୁ ସାର୍ବଜନୀନ କରୁନାହାନ୍ତି? କ'ଣ ଅଛି ସେ ଭିତରେ ରହସ୍ୟ? ପିଆଜ ବ୍ୟବସାୟୀ କୁହ, ଆଳୁ ବ୍ୟବସାୟୀ କୁହନ୍ତୁ କି ତେଲ ବ୍ୟବସାୟୀ କୁହନ୍ତୁ, ସାମାନ୍ୟ ପ୍ରକାର ଯଦି ବ୍ୟତିକ୍ରମ ଘଟେଇଲା, ତା ତାଲିକା ସର୍ବଜନୀନ କରୁଛନ୍ତି ଏବଂ ସର୍ବସମ୍ମୁଖରେ ପ୍ରକାଶ କରି ତାହାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ତାର ପେଟ ପାଟଣା ପାଇଁ ବଞ୍ଚୁଥିଲା, ତାହା ବନ୍ଦ ହେଇଯାଉଛି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଯେଉଁଠି ଠକାମି, କୋଟି କୋଟିର ଠକାମି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସେଇ ଠକାମି ସ୍ଥଳରେ ସେଇ ଲୋକମାନଙ୍କର, ସେଇ ବ୍ୟବସାୟୀମାନଙ୍କ ନାଁକୁ କାହିଁକି ସାର୍ବଜନୀନ କରାଯାଉ ନାହିଁ? ଏହାର ଭିତରେ ରହସ୍ୟ କ'ଣ? ଏଥିରୁ ସ୍ୱତନ୍ତ୍ର ଭାବେ ଜଣାପଡ଼ୁଛି, ଯେମିତି ବିଗତ ଦିନରେ ଚିଠି ଫଣ୍ଡ ଦ୍ୱାରା ଅଘୋଷିତ ଗୋଟେ ମେଣ୍ଟ ଥିଲା, ତାହା ପରବର୍ତ୍ତୀ କ୍ଷେତ୍ରରେ ପଦାକୁ ଆସିଲା। ବର୍ତ୍ତମାନ ସ୍ୱର୍ଣ୍ଣ ବ୍ୟବସାୟୀମାନଙ୍କ ଦ୍ୱାରା ମୋଟା ଅଙ୍କ ଯାଉଛି ତାଙ୍କର ରାଜନୈତିକ ରାଜକୋଷକୁ, ଏହା ସ୍ପଷ୍ଟ।